କାରରେ କରାଯାଉଥିଲା ଗୋରୁ ଚାଲାଣ। ହେଲେ ମାଡ଼ି ବସିଲା ଭଦ୍ରକ ପୋଲିସ। ଏଭଳି ଚାଲାଣକୁ ରୋକିବା ପାଇଁ ଆକ୍ସନ ମୋଡ଼ରେ ଏବେ ଭଦ୍ରକ ପୋଲିସ। ରାତିରେ ସଜାଗ ରହୁଛନ୍ତି ଆଉ ଗୋଟିଏ ପରେ ଗୋଟିଏ ଗାଡ଼ିକୁ ଯାଞ୍ଚ କରୁଛନ୍ତି। ତେବେ ଏଭଳି ଯାଞ୍ଚରେ ସଫଳତା ପାଇଛି ପୋଲିସ। ଜଗି ରହି କାରରୁ 9ଟି ଗୋରୁଙ୍କୁ ଚାଲାଣ ହେଉଥିବା ବେଳେ ଉଦ୍ଧାର କରିଛି ଭଦ୍ରକ ପୋଲିସ। ତେବେ ଚୋରା କୋଇଲା ପରେ ଏବେ ଟାର୍ଗେଟରେ ଚୋରା ଗୋରୁ ଚାଲାଣକାରୀ। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ କାଉଁପୁର ଅଞ୍ଚଳରୁ ଚୋରାରେ ଗୋରୁ ଚାଲାଣ ବେଳେ ପୋଲିସକୁ ଏଭଳି ଖବର ମିଳିଥିଲା। ଆଉ ଏହାପରେ ସଜାଗ ରହିଥିଲା ପୋଲିସ। ଭଦ୍ରକ ସହରାଞ୍ଚଳ ଥାନାଧିକାରୀ ସହ ଏକ ଟିମ୍ ଜଗି ରହିଥିଲା। ସେପଟୁ କାରରେ 9ଟି ଗୋରୁ ବୋଝେଇ କରି ଆଣିବା ପରେ ଏକ ମଶାଣି ନିକଟରେ ଓହ୍ଲାଇବା ପୂର୍ବରୁ ମାଡ଼ି ବସିଥିଲା ପୋଲିସ। ଏଥର କିନ୍ତୁ ପୋଲିସ ଚଢ଼ାଉ ବେଳେ ଚୋରା ଗୋରୁ ଗାଡ଼ିରୁ 2 ଜଣଙ୍କୁ ଗିରଫ କରିପାରିଛି ପୋଲିସ। କେହି ବି ଫେରାର ହେବାର ସୁଯୋଗ ପାଇଲେନି।
ଆକ୍ଚୁଆଲି ବର୍ତ୍ତମାନ କିଛି ଦିନ ହେବ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ କୋଇଲା, ଗୋରୁ ଗାଡ଼ି ଏମାନଙ୍କ ପାଇଁ ଉପରେ ଚଢ଼ାଉ ଜାରି ଅଛି। ତ ଗତକାଲି ମଧ୍ୟ ସେଇ ଏସ୍ପି ସାର୍ ନିର୍ଦ୍ଦେଶ କ୍ରମେ ଆମେ ପେଟ୍ରୋଲିଂ ଚାଲିଥିଲା, ପେଟ୍ରୋଲିଂ ଆଉ ନାକା ଚାଲିଥିଲା। ନାକା ବିଶେଷ ସୂତ୍ରରୁ ଖବର ପାଇଲୁ ଯେ କିଛି ଗାଡ଼ି, ଗୋଟେ ସ୍କର୍ପିଓ ଜାଇଲୋ ଗାଡ଼ିଟା ଆସୁଛି ଆମର ରାନ୍ଦିଆ ସାଇଡ଼ରୁ। ତ ସେଇଠୁ ଆମେ ଇଏ କଲା ପରେ କାଉପୁରରେ ଲୋଡ଼ ହେଇକି, ଆମେ ଯେତେବେଳେ କାଉପୁର ଲୋଡ଼ ହେଇକି ଆସୁଛି, ଭଦ୍ରକକୁ ଆସୁଛି, ତ ଏଇ ଖବର ପାଇକି ଆମେ ଇଏ କରିଥିଲୁ, ପ୍ଲାନ୍ କରିକି ଆମେ ଚେଜ୍ କରିକି ଧରା ହେଲା ଗାଡ଼ିଟାକୁ। ତ ଗାଡ଼ିରେ 9ଟି ଗାଈ ଗୋରୁ ମିଶିକି ଅଛନ୍ତି ଆଉ 2 ଜଣ ଆସାମୀ ଧରା ହେଇଛନ୍ତି। ତାଙ୍କ ଇଣ୍ଟରୋଗେସନ୍ ବର୍ତ୍ତମାନ ଚାଲିଛି।
ତେବେ ସେପଟେ ସୂଚନା ରହିଛି, ଏଭଳି ବେଆଇନ କାର୍ଯ୍ୟ ଯେଉଁଠି ବି ଯେଉଁ ଲୋକମାନେ ଦେଖୁଥିବେ, ସେମାନେ ତୁରନ୍ତ ଏସ୍ପିଙ୍କୁ ଜଣାଇପାରିବେ। ତେବେ ଏସ୍ପିଙ୍କର ଏହି ନମ୍ବରରେ ଯୋଗାଯୋଗ କରି ଏଭଳି ସୂଚନା ଦେଇପାରିବେ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।